ସାଇବର କବଚ ଅଭିଯାନରେ ପୋଲିସକୁ ସଫଳତା। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସର୍ବଭାରତୀୟ ସ୍ତରରେ ସାଇବର କବଚ ଅଭିଯାନ ଚାଲିଥିବା ବେଳେ ବଡ଼ବିଲ ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ପୋଲିସ ପକ୍ଷରୁ ସାଇବର କବଚ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏକ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଚାରି ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ 8 ନମ୍ବର ୱାର୍ଡ ବରକତ ନଗର ଅଞ୍ଚଳର ମହମ୍ମଦ ଅମୀର, 6 ନମ୍ବର ୱାର୍ଡରେ ବାସ କରୁଥିବା ଏମ୍ଡି ଇରସାଦ, ମାଟକାମବେଡ଼ା କଳିଙ୍ଗନଗର ଅଞ୍ଚଳର ଲଳିତ କୁମାର ସେଠୀ ଓ 4 ନମ୍ବର ୱାର୍ଡ ଶ୍ରୀରାମନଗର ଅଞ୍ଚଳର ରାମାନୁଜ ଲାଲ। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ ଫୋନ୍, ବ୍ୟାଙ୍କ ପାସବୁକ୍ ଓ ଏଟିଏମ୍ କାର୍ଡ ଜବତ ହୋଇଛି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଗିରଫ ଅଭିଯୁକ୍ତମାନେ ମୁଖ୍ୟତଃ ଗରିବ ଓ ଅଶିକ୍ଷିତ ଲୋକଙ୍କୁ ଟାର୍ଗେଟ କରୁଥିଲେ। ସେମାନେ ଲୋକଙ୍କୁ ଅର୍ଥ ପ୍ରଲୋଭନ ଦେଖାଇ ତାଙ୍କ ଆଧାର କାର୍ଡ ବ୍ୟବହାର କରି ତାଙ୍କ ନାମରେ ମୋବାଇଲ ସିମ୍ ନେବା ସହିତ ବ୍ୟାଙ୍କ ପାସବୁକ୍ ଖୋଲୁଥିଲେ। ଲୋକଙ୍କ ନାମରେ ନିଆଯାଇଥିବା ମୋବାଇଲ ସିମ୍ ଓ ଏଟିଏମ୍ କାର୍ଡକୁ ଅପରାଧ କାର୍ଯ୍ୟରେ ବ୍ୟବହାର କରୁଥିବା ପୁଲିସ ସୂତ୍ରରୁ ପ୍ରକାଶ। ସାଇବର ଠକାମିର ଶିକାର ହୋଇଥିବା ବଡ଼ବିଲ ବାସିନ୍ଦା ନୀରଜ କୁମାର ଗିରିଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି।